ନମସ୍କାର, ଜୟ ଜଗନ୍ନାଥ। ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ଜରୁରୀ ଟିପ୍ସ। ଚାଲନ୍ତୁ ଆଜିର ଟିପ୍ସ ଆରମ୍ଭ କରିବା। କେବଳ ସ୍ତ୍ରୀ ଲୋକ ସମୟ ବାହାର କରି ଦେଖନ୍ତୁ। ନମ୍ବର 1, ଯେଉଁ ସ୍ତ୍ରୀ ଲୋକ ଅଧିକ ଥଣ୍ଡା ପାଣି ପିଏ, ସେ ମା ନ ହୋଇପାରିବାର ସମ୍ଭାବନା ବେଶୀ ଥାଏ। ନମ୍ବର 2, ଯେଉଁ ସ୍ତ୍ରୀ ଲୋକ ମେଥିଦାନା ବେଶୀ ବ୍ୟବହାର କରନ୍ତି, ସେ ଜଲ୍ଦି ବୁଢ଼ୀ ହୁଅନ୍ତି ନାହିଁ। ନମ୍ବର 3, ଯେଉଁ ସ୍ତ୍ରୀ ଲୋକ ଦେଖୁଛନ୍ତି କି ସେ ବୁଢ଼ୀ ଦେଖାଯାଉଛନ୍ତି, ସେମାନେ ଡାଳିମ୍ବ ରସ ସହିତ ଦହି ମିଶାଇ ପିଅନ୍ତୁ, ଯବାନ ଦେଖାଯିବେ। ନମ୍ବର 4, ଯେଉଁ ସ୍ତ୍ରୀ ଲୋକ ସକାଳେ ଜଲ୍ଦି ଗାଧୋଇ ପଡ଼ନ୍ତି, ସେ ଜଲ୍ଦି ବୁଢ଼ୀ ହୁଅନ୍ତି ନାହିଁ। ନମ୍ବର 5, ଯେଉଁ ସ୍ତ୍ରୀ ଲୋକ ଖାଲି ପେଟରେ କାକୁଡ଼ି ଖାଏ, ସେ ଖୁବ୍ କମ୍ ରୋଗୀ ହୋଇଥାଏ। ନମ୍ବର 6, ଯେଉଁ ସ୍ତ୍ରୀ ଲୋକ ସବୁଦିନ ରାତିରେ କ୍ଷୀର ସହିତ ପାନ ମଧୁରୀ ମିଶାଇ ପିଅନ୍ତି, ସେ ଜଲ୍ଦି ବୁଢ଼ୀ ହୁଅନ୍ତି ନାହିଁ। ନମ୍ବର 6, ଯେଉଁ ସ୍ତ୍ରୀ ଲୋକ ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀର ସହିତ ମହୁ ମିଶାଇ ପିଅନ୍ତି, ତାଙ୍କ ସ୍କିନ୍ ହେଲ୍ଦି ଓ ମୁହଁରେ ରିଙ୍କଲ୍ସ ଆସେ ନାହିଁ। ନମ୍ବର 8, ଯଦି ଆପଣଙ୍କୁ ଥକା ଲାଗୁଛି, ତାହେଲେ ଗୁଡ଼ ଖାଇଦିଅନ୍ତୁ, ସେଥିରୁ ଆପଣଙ୍କୁ ଏନର୍ଜି ମିଳିବ। ନମ୍ବର 9, ଯେଉଁ ସ୍ତ୍ରୀ ଲୋକଙ୍କର ପାଇଲ୍ସ ଅଛି, ସେ ଅମୃତଭଣ୍ଡା ଅଧିକ ମାତ୍ରାରେ ଖାଆନ୍ତୁ, ଏହାଦ୍ୱାରା ପେଟ ଭଲରେ ସଫା ହୁଏ। ନମ୍ବର 10, ଯେଉଁ ସ୍ତ୍ରୀ ଲୋକଙ୍କ ସ୍କିନ୍ ବହୁତ ଡ୍ରାଏ, ସେ ନାସପାତି ଅଧିକ ମାତ୍ରାରେ ଖାଇବା ଉଚିତ। ନମ୍ବର 11, ଯେଉଁ ସ୍ତ୍ରୀ ଲୋକ ଠିଆ ହୋଇ ଘର ଝାଡ଼ୁ କରେ, ସେ ଜଲ୍ଦି ବୁଢ଼ୀ ହୋଇଯାଆନ୍ତି। ସବୁବେଳେ ବସିକି ଝାଡ଼ୁ କରିବା ଉଚିତ। ଏହାଦ୍ୱାରା ଆଣ୍ଠୁ ଓ ଅଣ୍ଟା ହାଡ଼ ସୁସ୍ଥ ରହେ। ନମ୍ବର 12, ନାଭିରେ ତେଲ ପକାଇଲେ ସ୍ତ୍ରୀ ଲୋକଙ୍କ ମୁହଁ ଓ ଚୁଟିର ସୁନ୍ଦରତା ବଢ଼ିଯାଏ, ଚୁଟି ବହୁତ ସିଲ୍କି ସାଇନ୍ କରେ। ନମ୍ବର 13, ଯଦି ଆପଣଙ୍କର ଆଣ୍ଠୁରେ ଦରଜ ଅଛି, ତାହେଲେ ସବୁଦିନ ସକାଳେ ଖାଲି ପେଟରେ 2-3ଟି ଅଖରୋଟ ଖାଆନ୍ତୁ। କିଛି ଦିନ ପରେ ଆପଣଙ୍କୁ ବହୁତ ଆରାମ ଲାଗିବ। ନମ୍ବର 14, ରାତିରେ ଶୋଇବା ପୂର୍ବରୁ ପରିସ୍ରା କରି ଶୋଇଲେ କିଡ଼ନୀ କେବେ ଖରାପ ହେବ ନାହିଁ। ନମ୍ବର 15, ଯେଉଁ ସ୍ତ୍ରୀ ଲୋକ ଗରମ କ୍ଷୀର ସହିତ ଜିଲାପି ଖାଆନ୍ତି, ସେ ସବୁବେଳେ ଯବାନ ରୁହନ୍ତି। ନମ୍ବର 16, ମାସିକ ଧର୍ମ ସମୟରେ ସ୍ତ୍ରୀ ଲୋକମାନେ କେବେ ବି ଥଣ୍ଡା ପାଣି ପିଇବା ଉଚିତ ନୁହେଁ କି ଥଣ୍ଡା ଜିନିଷ ଖାଦ୍ୟ ଯେମିତିକି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ କିଛି ଖାଇବା ଉଚିତ ନୁହେଁ। ଏମିତି କଲେ ଯନ୍ତ୍ରଣା ବଢ଼ିଯାଏ। ନମ୍ବର 17, ଯେଉଁ ସ୍ତ୍ରୀ ଲୋକ ନିଜ ମୁହଁରେ କ୍ଷୀର ସର ଲଗାଏ, ତାଙ୍କ ମୁହଁ ସବୁବେଳେ ଚମକିଲା ଓ ତାଙ୍କ ମୁହଁରେ କେବେ ରିଙ୍କଲ୍ସ ଆସିନଥାଏ। ନମ୍ବର 18, ଯେଉଁ ସ୍ତ୍ରୀ ଲୋକ ଗାଧୋଇ ସାରିବା ପରେ ଅଧିକ ସମୟ ତଉଲିଆରେ ମୁଣ୍ଡ ଗୁଡ଼େଇକି ରଖନ୍ତି, ତାଙ୍କ ଚୁଟିର ଚମକ ସବୁଦିନ ପାଇଁ କମିଯାଏ ଓ ଚୁଟି କମଜୋର ହୋଇ ଝଡ଼ିଯାଏ। ନମ୍ବର 19, ଯେଉଁ ସ୍ତ୍ରୀ ଲୋକ ମା ହୋଇ ପାରୁନାହାନ୍ତି, ସେ 50 ଗ୍ରାମ ଗୁଲକନ୍ଦରେ 20 ଗ୍ରାମ ପାନମଧୁରୀ ଚୋବେଇକି ଖାଇ ତାପରେ ଗୋଟେ ଗ୍ଲାସ୍ କ୍ଷୀର ପିଇ ଦିଅନ୍ତୁ। ବହୁତ ଜଲ୍ଦି ବାଞ୍ଝପଣ ଦୂର ହୋଇଯାଏ। ନମ୍ବର 20, ଯେଉଁ ସ୍ତ୍ରୀ ଲୋକଙ୍କ ଶାରୀରିକ ଓ ମାନସିକ ସମସ୍ୟା ଥାଏ, ସେ ଅଧିକରୁ ଅଧିକ ଥଣ୍ଡା ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ତାଙ୍କ ମୁଣ୍ଡ ଥଣ୍ଡା ରୁହେ। ନମ୍ବର 21, ଗୋଲାପ ଫୁଲକୁ ଚୋବେଇ ଖାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ ଓ ଗୋଲାପ ପାଖୁଡ଼ାକୁ ବାଟି ଓଠରେ ଲଗାଇଲେ ଓଠ ଲାଲ ହୋଇଥାଏ। ନମ୍ବର 22, ଟମାଟୋରେ ଅଳ୍ପ ମହୁ ନେଇ ମୁହଁରେ ମାଲିସ କଲେ ମୁହଁ ନରମ ହୋଇଥାଏ। ନମ୍ବର 23, ଯେଉଁ ସ୍ତ୍ରୀ ଲୋକଙ୍କ ଅଣ୍ଟାରେ ସବୁବେଳେ ଦରଜ ରୁହେ, ମଇଁଷିର କଞ୍ଚା କ୍ଷୀର ପିଇଲେ ଅଣ୍ଟା ଦରଜରୁ ଆରାମ ମିଳିଥାଏ। ନମ୍ବର 24, ପ୍ରେଗନାନ୍ସି ସମୟରେ ଶରୀରରେ ଦୁର୍ବଳତା ଆସିଥାଏ। ପିଲା ଜନ୍ମ ପରେ ଅଦା, ଡ୍ରାଏ ଫ୍ରୁଟ୍ସର ହାଲୁଆ ଖାଇଲେ ଶରୀର ମଜବୁତ ହୋଇଥାଏ। ନମ୍ବର 25, ଯେଉଁ ସ୍ତ୍ରୀ ଲୋକଙ୍କ କ୍ଷୀର କମ୍ ହୋଇଥାଏ, ସେମାନେ ମସୁର ଡାଲି ଅଧିକ ମାତ୍ରାରେ ଖାଆନ୍ତୁ। ନମ୍ବର 26, ଯେଉଁ ସ୍ତ୍ରୀ ଲୋକଙ୍କ ସ୍ତନ ଛୋଟ ହୋଇଥାଏ, ସେ ଜୈତୁନ ତେଲ ମାଲିସ କରନ୍ତୁ। ନମ୍ବର 27, ଯେଉଁ ସ୍ତ୍ରୀ ଲୋକ ୱାସିଂ ମେସିନ୍ ବଦଳରେ ହାତରେ କପଡ଼ା ସଫା କରୁଛନ୍ତି, ତାଙ୍କୁ କେବେ ଡିପ୍ରେସନ୍ ହୁଏ ନାହିଁ ଓ ସେ ନିଜକୁ ସବୁବେଳେ ଫିଟ୍ ରଖନ୍ତି। ନମ୍ବର 28।
ଯେଉଁ ସ୍ତ୍ରୀ ଲୋକ ଗୁରୁବାର ଦିନ ଘର ପୋଛନ୍ତି, ତାଙ୍କ ଘରେ ସବୁବେଳେ କଳି ହୁଏ। ନମ୍ବର 29, ଯେଉଁ ସ୍ତ୍ରୀ ଲୋକ ସନ୍ଧ୍ୟାବେଳେ ଶୁଅନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ ଓ ସେ ଅଳସୁଆ ବି ହୋଇଯାଆନ୍ତି। ନମ୍ବର 30, ଯେଉଁ ସ୍ତ୍ରୀ ଲୋକ ତାଙ୍କ ନିଜ ଅଣ୍ଟାକୁ ପତଳା କରିବା ପାଇଁ ଚାହୁଁଛନ୍ତି, ସେ green tea, lemon tea, black tea ପିଅନ୍ତୁ, କାହିଁକି ନା ଏଥିରେ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ବହୁତ ଥାଏ, ଯାହା ଓଜନ କମାଇବା ପାଇଁ ସାହାଯ୍ୟ କରେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏଇ ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଏଇ ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ ବୋଲି, ଆପଣମାନେ ବ୍ୟବହାର କରୁଥିବେ ବୋଲି ମୋର ଆଶା ଓ ଭରସା। ଆପଣମାନେ ଏହିପରି ଭଲ ଭଲ ଜରୁରୀ ଦରକାରୀ ଟିପ୍ସ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଜରୁରୀ ଦରକାରୀ ଟିପ୍ସ ସହିତ। ରହିଲି, ବାଏ ବାଏ, thank you.